ହ୍ୟାଲୋ, ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ଆଦ୍ୟାଶା ଲାଇଫ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ବସୁମତୀ ସ୍ନାନ। ମୁଁ ଗୋଟେ ନୂଆ ଲୁଗାଟେ ପିନ୍ଧିକି ଚାଲିଲି ଆମ ଡ୍ୟୁଟି କରିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଜିର ଏଇ ସ୍ପେଶିଆଲ ଦିନରେ ସ୍ପେଶିଆଲ ବ୍ରେକଫାଷ୍ଟ କରାହେଉଛି, ମାନେ ଚକା ପିଠା ଆଉ ଚାଉଳ ବରା। ଦେଖନ୍ତୁ, ସବୁ ଚଟଣି ମଧ୍ୟ ରେଡ଼ି ହେଇଯାଇଛି। ଆଉ ଏଠି ସବୁ କଦଳୀ, ପାମ୍ପୁଡ଼ି, ବୁନ୍ଦି ସବୁ ମାର୍କେଟରୁ ଆସିଛି। ଆଜି ହଜବେଣ୍ଡ ତିଆରି କରୁଛନ୍ତି ବ୍ରେକଫାଷ୍ଟ ସ୍ପେଶିଆଲ। ଏଇଟା ହେଉଛି କଚୋଡ଼ି। କଚୋଡ଼ି ଆଣିଛନ୍ତି। ଏଇଟା ସ୍ପେଶିଆଲ ହଜବେଣ୍ଡ କରିଛନ୍ତି। ତାଙ୍କର ସବୁ କୁକିଂ ବହୁତ ଟେଷ୍ଟି। ଏବେ ସବୁ ବ୍ରେକଫାଷ୍ଟ କାମ ସାରିକି ମୁଁ ଆସିଗଲି ଚୁଟି ଶୁଖେଇବା ପାଇଁ। ମୁଣ୍ଡ ଧୋଇଥିଲି ତ ଓଦା ଥିଲା, ତ ସବୁ କାମ ସାରିକି ଆସିଲି ମୁଣ୍ଡରେ ଟିକେ ଶୁଖେଇବା ଲାଗି। ତ ପୂଜାପୂଜି କାମ ତ ସବୁ ସରିଗଲାଣି। ସବୁ ମହାଲକ୍ଷ୍ମୀ ସ୍ନାନ, ଷଠି ସ୍ନାନ ସବୁ ସରିଗଲାଣି। ଚାଲନ୍ତୁ ଦେଖିବା ଆମର କେମିତି ପୂଜା ହେଇଛି ସବୁ। ଆମ ଇଆଡ଼େ ଏମିତି ଶିଳପୁଆକୁ ପୂଜା କରାଯାଏ। ରୋଷେଇ ସବୁ ସରିଲାଣି। ଏବେ ଲାଷ୍ଟରେ ପୋଇ ଶାଗ ଘାଣ୍ଟ କରୁଛି ବେସର ପକେଇକି। ଆପଣମାନେ ଯଦି ରେସିପି ଚାହୁଁଛନ୍ତି ତ ସର୍ଟ ଭିଡ଼ିଓରେ ପାଇଯିବେ, ମୁଁ ପକେଇବି। ଏବେ ଦେଖନ୍ତୁ ଆମର ଲଞ୍ଚ ପ୍ରିପାରେସନ୍। ସନ୍ଧ୍ୟା ସମୟରେ ଟିକେ ଛାତ ଉପରକୁ ଆସିଥିଲି। ବଢ଼ିଆ ପବନ ହେଉଥିଲା, ତ ଭଲ ଲାଗୁଥିଲା ବସିବା ଲାଗି। ପ୍ରକୃତିର ଏ ସୌନ୍ଦର୍ଯ୍ୟ ଭରା ଜିନିଷକୁ ଉପଭୋଗ କଲେ ନା ବହୁତ ଭଲ ଲାଗେ। ଆଉ ଆମର ଘରେ ଏସି, କୁଲର୍ କିଛି ଭଲ ଲାଗେନି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଦେଖନ୍ତୁ ଆଉ ମତାମତ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।